ଓଡ଼ିଶା ବିଜେପିକୁ ବାଟ ଦେଖାଇବେ ଚାଣକ୍ୟ। ଓଡ଼ିଶା ଆସିବେ ବିଜେପି ଚାଣକ୍ୟ। ପ୍ରସ୍ତୁତ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନକ୍ସା। ନବୀନ ଗଡ଼ ଉପରେ ଖାସ୍ ନଜର ରଖିଛି ବିଜେପି। ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି ଶାହ। ଓଡ଼ିଶା ଉପରେ ଖାସ୍ ନଜର ରଖିଛନ୍ତି କେନ୍ଦ୍ରୀୟ ଟିମ୍। ନବୀନଗଡ଼ରେ ବିଜୟ ପରେ ବି ରାଜ୍ୟବାସୀଙ୍କ ମନ ଜିତି ପାରିନାହାନ୍ତି ମୋହନ ସରକାର। ଏବେ ପୁଣି ବର୍ଷ ଶେଷରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଦୁଇଦିନିଆ ସମ୍ବଲପୁର ଗସ୍ତ ପରେ ମୋହନ ସରକାର ଓ ସଂଗଠନ ନୂଆ ରୂପ ପାଇପାରେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ମୋହନ ସରକାରରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ ପାଇଁ ବି ଅନେକ ଆଶାୟୀ ଅଛନ୍ତି। ଏ ବାବଦରେ ଶାହ ରାଜ୍ୟ ନେତୃତ୍ୱକୁ ମାର୍ଗଦର୍ଶନ ଦେବା ପରେ ବଦଳିବ ରାଜ୍ୟ ବିଜେପିର ନକ୍ସା। ବର୍ଷ ଶେଷରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଦୁଇଦିନିଆ ସମ୍ବଲପୁର ଗସ୍ତ ପରେ ମୋହନ ସରକାର ଓ ସଂଗଠନ ନୂଆ ରୂପ ପାଇପାରେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ମୋହନ ସରକାରରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ ପାଇଁ ବି ଅନେକ ଆଶାୟୀ ଅଛନ୍ତି। ଏ ବାବଦରେ ଶାହ ରାଜ୍ୟ ନେତୃତ୍ୱଙ୍କୁ ମାର୍ଗଦର୍ଶନ ଦେବା ପରେ ବଦଳିବ ରାଜ୍ୟ ବିଜେପିର ନକ୍ସା। ପୁଣି ଏକ ମାସର ବ୍ୟବଧାନରେ ଓଡ଼ିଶା ଆସିବେ ବିଜେପିର ନମ୍ବର 2 ନେତା ଅମିତ ଶାହ। ଚଳିତ ମାସ 29 ଓ 30 ତାରିଖରେ ବିଜେପି ଚାଣକ୍ୟ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଯଦିଓ କାର୍ଯ୍ୟକ୍ରମର ଏଜେଣ୍ଡା ନେଇ କିଛି ସ୍ପଷ୍ଟ ହୋଇନାହିଁ, ତେବେ ବିଜେପି ଗୁପ୍ତ ମହଲରୁ ମିଳିଥିବା ସୂଚନା ଅନୁସାରେ ସରକାର ଓ ସଂଗଠନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ। ଏହାଛଡ଼ା ବିଭିନ୍ନ ରାଜନୈତିକ ପ୍ରସଙ୍ଗ ବି ଉଠିବ। ବର୍ତ୍ତମାନ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଛି। ଆଗକୁ ରାଜ୍ୟ ସଭାପତି ନିର୍ବାଚନ ହେବ। ଶାହଙ୍କ ଗସ୍ତ ବେଳେ ଏହି ଏଜେଣ୍ଡା ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୋହନ ସରକାର ଗଠନରୁ 6 ମାସ ପୂରିଗଲାଣି। ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି, ଆଉ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। କୁହାଯାଉଛି, ତାଙ୍କ ପରାମର୍ଶରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ସମ୍ଭାବିତ ନାଁ ନେଇ ଚର୍ଚ୍ଚା ବି ହୋଇପାରେ। ନୂଆ ଓ ବରିଷ୍ଠଙ୍କୁ ନେଇ ମୋହନଙ୍କ ଟିମ୍ର ପୁନର୍ଗଠନ ହେବ। ଏହାଛଡ଼ା ଦୀର୍ଘ ଦିନ ଧରି ବୋର୍ଡ ଓ ନିଗମ ପଦ ଖାଲି ପଡ଼ିଛି। ଅନେକ ଆଶାୟୀ ବି ରହିଛନ୍ତି। ତେଣୁ ଏହି ନିଯୁକ୍ତି ଉପରେ ଶାହଙ୍କ ପରାମର୍ଶ ଲୋଡ଼ିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ। ଅମିତ ଶାହଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯିବେ। ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଦିଲ୍ଲୀ ଯାଇ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ। ଏହାପରେ ବର୍ଷ ଶେଷରେ ଆସୁଛନ୍ତି ଅମିତ ଶାହ। ତେଣୁ ନୂଆ ବର୍ଷରେ ମୋହନ ସରକାର ଓ ବିଜେପି ସଂଗଠନ ନୂଆ ରୂପରେ ଆସିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।